ଆସନ୍ତାକାଲିଠୁ ବିଧାନସଭାର ବଜେଟ୍ ଅଧିବେଶନ, ଦୁଇଟି ପର୍ଯ୍ୟାୟରେ ହେବ ଅଧିବେଶନ। ଆଜି ତିନି ପ୍ରମୁଖ ଦଳ ବିଧାୟକଙ୍କ ବୈଠକ ବସିବ। ପ୍ରଥମ ଦିନରେ ରାଜ୍ୟପାଳଙ୍କ ଅଭିଭାଷଣ ସହ ଅଧିବେଶନ ଆରମ୍ଭ ହେବ। 18ରେ ଅର୍ଥମନ୍ତ୍ରୀ 2020-21 ଆର୍ଥିକ ବର୍ଷ ଲାଗି ବଜେଟ୍ ଉପସ୍ଥାପନ କରିବେ। ଏହା ପୂର୍ବରୁ ଆଜି ବାଚସ୍ପତି ଡକାଇଛନ୍ତି ସର୍ବଦଳୀୟ ବୈଠକ। ଗୃହ ପରିଚାଳନା ନେଇ ଆଲୋଚନା କରାଯିବ। ଅଧିବେଶନ ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି ବିରୋଧୀ। ଚାଷୀ, ବେକାରୀ ଓ ଆଇନ ଶୃଙ୍ଖଳା ଭଳି ପ୍ରସଙ୍ଗକୁ ମୁଖ୍ୟ ଅସ୍ତ୍ର କରିପାରେ ବିଜେପି। କଂଗ୍ରେସ ହାତରେ ରହିଛି କୃଷି ଓ କୃଷକଙ୍କୁ ନେଇ ପ୍ରସଙ୍ଗ। ଅନ୍ୟପଟେ ବିରୋଧୀଙ୍କୁ ଜବାବ ଦେବାକୁ ସରକାରୀ ଦଳ ପାଖରେ ରହିଛି ଲମ୍ବା ତାଲିକା। ବିଶେଷ କରି କେନ୍ଦ୍ରୀୟ ଅନୁଦାନ, ରେଳ ବଜେଟ୍ରେ ଓଡ଼ିଶାକୁ ଅଣଦେଖା ଭଳି ପ୍ରସଙ୍ଗ ଉଠାଇ ବିରୋଧୀଙ୍କୁ ଘାଇଲା କରିବାକୁ ଦଳ ପ୍ରସ୍ତୁତ ହେଉଛି। ମୁକାବିଲା ପାଇଁ ଶାସକ ଦଳ ମଧ୍ୟ ତିଆର ହୋଇ ରହିଛି। ରେଳ ବଜେଟ୍ରେ ଅନୁଦାନ ହ୍ରାସ ପ୍ରସଙ୍ଗ ଉଠାଇବ ବିଜେଡି।
13 ତାରିଖ ଦିନ ସକାଳେ 11ଟା ବେଳେ ଗୋଟେ ବୈଠକ ଡକା ହେଇଛି। ଯେଉଁମାନେ ସବୁ ବିଭିନ୍ନ ବିରୋଧୀ ଦଳର ନେତା ଓ ସ୍ୱାଧୀନ ନେତା ଅଛନ୍ତି, ବିଧାୟକମାନେ, ସେମାନେ ସମସ୍ତଙ୍କୁ ଡକା ହେଇଛି। ଯେହେତୁ 14ରୁ ବିଧାନସଭା ଆରମ୍ଭ ହେବ, ସେ ବିଧାନସଭା କେମିତି ସୁରୁଖୁରୁରେ ଚାଲିବ, ବଜେଟ୍ କେମିତି ପାସ୍ ହେବ ଆଉ ଅନ୍ୟାନ୍ୟ କିଛି ବିଷୟ ଆଲୋଚନା ହେବ।
ଚାଷୀର ଧାନ ଖଳାରେ ଆଜି ପର୍ଯ୍ୟନ୍ତ ଅଛି ପାଖାପାଖି 2-4 ଲକ୍ଷ ଧାନ କଳାହାଣ୍ଡି ଜିଲ୍ଲା, ସାରା ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ଆଜି ବି ଧାନ, ବିଶେଷ କରି କଳାହାଣ୍ଡି ଜିଲ୍ଲାର ଚାଷୀମାନଙ୍କର ଧାନ ଗଜା ହେଇସାରିଛି। ଆଜି ବର୍ଷା ହେଲା, ଗଜା ହେଇଗଲା। ଏ ଗଜା ହେଲା, ତାର କ୍ଷୟକ୍ଷତି କିଏ ଦେବ? ଧାନ ଓଦା ହେଲା ପରେ ମିଲର୍ସ ଚାହିଁବ 10 କେଜି କାଟିବା ପାଇଁ, ତାର ପାଇଁ ଦାୟୀ କିଏ? ଏଇଟା ପ୍ରଥମ ମୁଦ୍ଦା ରହିବ।
ରାଜ୍ୟର ସବୁ ସମସ୍ୟା ଉପସ୍ଥାପିତ କରାଯିବ। ବଜେଟ୍ ଆଲୋଚନା ସମୟରେ ହେବ, ଅନ୍ୟ ସମୟରେ ରାଜ୍ୟର ବିଭିନ୍ନ ଯାହା ସବୁ ସମସ୍ୟା ଅଛି ତାକୁ ଆଲୋଚନା କରାଯିବ। ବେକାରୀ ସମସ୍ୟା ତ ଅତି ଉତ୍କଟ, ସେ ସମସ୍ୟା ନିଶ୍ଚୟ ଆଲୋଚନା ହେବ। କୃଷି କୃଷକଙ୍କୁ କେମିତି ଠକାଯାଇଛି, ମିଛ କୁହାଯାଇଛି, ପ୍ରତିଶ୍ରୁତି ଭଙ୍ଗ କରାଯାଇଛି, ସେ ବିଷୟରେ ଆଲୋଚନା ହେବ।
ସରକାର ଦଳ ପ୍ରସ୍ତୁତ ଅଛି। ସରକାର ଯାହା ଯାହା କରିଛନ୍ତି, ଚାଷୀମାନଙ୍କ ପାଇଁ କରିଛନ୍ତି ଏବଂ ସାଧାରଣ ଲୋକଙ୍କ ପାଇଁ ଯାହା କରିଛନ୍ତି, ସେଇ ପ୍ରସଙ୍ଗକୁ ନେଇ ସରକାର ବିଧାନସଭାରେ ଉପସ୍ଥାପନ କରିବେ ଏବଂ ସରକାର ଦଳ ପ୍ରସ୍ତୁତ ଅଛି। ବିରୋଧୀ ଦଳ ଯାହା କହିବେ ସେ କଥାକୁ ସମ୍ମୁଖୀନ ହେବାକୁ ସରକାର ଦଳ ପ୍ରସ୍ତୁତ ଅଛି। ଆମର ରଣନୀତି ସବୁବେଳେ ଲୋକଙ୍କ ପାଇଁ, ଲୋକମାନଙ୍କର ଯାହା ସମସ୍ୟା ଅଛି ତାକୁ କେମିତି ସମାଧାନ କରାଯିବ, ଲୋକଙ୍କର ଭଲ ପାଇଁ ଯାହା ପ୍ରୋଗ୍ରାମ କରାଯାଇପାରେ ସେଇ ପ୍ରୋଗ୍ରାମ ଆମର ରଣନୀତି। ନୂଆ କି ରଣନୀତି କିଛି।
ଅଧିକ ସୂଚନା ପାଇଁ ଯିବା କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକଙ୍କ ପାଖକୁ। ପ୍ରୀତିକାନ୍ତ, ଯାହା ସୂଚନା ରହିଛି ଯେ ଆସନ୍ତାକାଲିଠୁ ବିଧାନସଭାର ବଜେଟ୍ ଅଧିବେଶନ ଏବଂ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ହେବ ଏବଂ ଏହା ପୂର୍ବରୁ ଆଜି ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। ବୈଠକ କେତେବେଳେ ଆରମ୍ଭ ହେବ ଏବଂ ବର୍ତ୍ତମାନ ସୁଦ୍ଧା କିଏ କିଏ ପହଞ୍ଚି ସାରିଛନ୍ତି ସେଠାରେ?
ନା, ଦେଖନ୍ତୁ, ମୁଁ ତା ପୂର୍ବରୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଯେଉଁ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି ସେ ବାବଦରେ କିଛି କହିବାକୁ ଚାହୁଁଛି। ଯଦି ଆମେ ଦେଖିବା, ଆସନ୍ତାକାଲିଠାରୁ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି। ପ୍ରଥମ ଦିନରେ ରାଜ୍ୟପାଳଙ୍କ ଅଭିଭାଷଣ ରହୁଛି। ତାପରେ ଆସନ୍ତା 18 ତାରିଖରେ ଯଦି ଦେଖିବା, ଅର୍ଥମନ୍ତ୍ରୀ ବଜେଟ୍ ଉପସ୍ଥାପନ କରିବେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥର ଯଦି ଦେଖିବା ଉଭୟ ବିରୋଧୀ ଆଉ ଶାସକ ଦଳ ପାଖରେ ଅନେକ ପ୍ରସଙ୍ଗ ରହିଛି। ଆପଣ ଦେଖନ୍ତୁ, ନିକଟରେ ଯେଉଁ ଗୋଳନ୍ଥରା ରହିଛି, ଗୋଳନ୍ଥରାରେ ଯେଉଁ ବସ୍ ଟ୍ରାଜେଡି ହେଇଥିଲା, ସେଠି ଯେଉଁ 10 ଜଣଙ୍କର ଜୀବନ ଯାଇଛି, ଯେଉଁ ଲୋକଙ୍କର ଜୀବନ ଯାଇଛି, ସେ ପ୍ରସଙ୍ଗକୁ ନେଇକି ବିରୋଧୀ ସରକାରଙ୍କୁ ଘେରିବା ପାଇଁ ମଧ୍ୟ ଯଦିଓ ଆଜି ବୈଠକ ବସୁଛି, ତିନି ଯେଉଁ ଦଳ ରହିଛି, ମୁଖ୍ୟ ଦଳ ଯେଉଁ ରହିଛି, କଂଗ୍ରେସ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ଏପଟେ ବିଜୁ ଜନତା ଦଳ କଥା କୁହନ୍ତୁ, ଏମାନଙ୍କର ବୈଠକ ବସୁଛି। ଆଜି ବିଧାୟକ ଦଳ ବୈଠକ ବସୁଛି। ସନ୍ଧ୍ୟା 5ଟାରେ ବିଜୁ ଜନତା ଦଳର ବିଧାୟକ ଦଳ ବୈଠକ ବସୁଛି। ଅନ୍ୟପଟେ ଯଦି ଦେଖିବା, ଭାରତୀୟ ଜନତା ପାର୍ଟି ତାଙ୍କର ବୈଠକ ଦିନ 1ଟା ବେଳେ ବସୁଛି। କଂଗ୍ରେସର ମଧ୍ୟ ସେଇ ସନ୍ଧ୍ୟାବେଳେ ବୈଠକ ରହିଛି, ବିଧାନସଭାର ଯେଉଁ ବିଧାନସଭାର ବୈଠକ ରହିଛି। ଆ ପୂର୍ବରୁ ବାଚସ୍ପତି ମଧ୍ୟ ଗୋଟେ ନୂଆ ପରମ୍ପରା ଆରମ୍ଭ କରିଛନ୍ତି, କାରଣ ଯେହେତୁ ବଜେଟ୍ ଅଧିବେଶନ ତ ନିଶ୍ଚିତ ଭାବରେ ଲମ୍ବା ସମୟ ଧରିକି 31ଟି କାର୍ଯ୍ୟ ଦିବସ ରହିଛି ଏ ଅଧିବେଶନରେ। ଆଉ ଯଦି ଦେଖିବା, ଦୁଇଟି ପର୍ଯ୍ୟାୟରେ ପ୍ରଥମେ ଆସନ୍ତାକାଲି ଠାରୁ ଆରମ୍ଭ ହେବ, ଫେବୃଆରୀ 26 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଚାଲିବ। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବା, ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 11 ତାରିଖ ଠାରୁ ଆରମ୍ଭ ହେବ, ଏପ୍ରିଲ 9 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି। ତେଣୁ ଏଠି କିଭଳି ଗୃହ ସୁରୁଖୁରୁରେ ପରିଚାଳନା ହେବ, ସେଥିପାଇଁ ବାଚସ୍ପତି ମଧ୍ୟ ସର୍ବଦଳୀୟ ବୈଠକ ଡାକିଛନ୍ତି। ସବୁ ଦଳ, ଯେଉଁ ମୁଖ୍ୟ ବିରୋଧୀ ଦଳଠୁ ଆରମ୍ଭ କରିକି ସରକାରୀ ଦଳ ପର୍ଯ୍ୟନ୍ତ ଟ୍ରେଜେରୀ ବେଞ୍ଚ ପର୍ଯ୍ୟନ୍ତ ସମସ୍ତଙ୍କର ସହଯୋଗ ଲୋଡ଼ିବେ। ଏ ବିଧାନସଭା କିଭଳି ସୁରୁଖୁରୁରେ ଚାଲିବ, ସିଏ ମଧ୍ୟ ସେଥିପାଇଁ ମଧ୍ୟ ବାଚସ୍ପତି ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କ'ଣ ସବୁ ପ୍ରସଙ୍ଗ ଆଜି ଯଦିଓ ବିଧାୟକ ଦଳ ବୈଠକ ବସୁଛି ତିନି ପ୍ରମୁଖ ପାର୍ଟିର, କଂଗ୍ରେସ, ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ, କିନ୍ତୁ ବିରୋଧୀଙ୍କ ପାଖରେ କ'ଣ ଅସ୍ତ୍ର ରହିଛି, କ'ଣ ପ୍ରସଙ୍ଗ ରହିଛି, କେଉଁ ପ୍ରସଙ୍ଗକୁ ନେଇକି ମୁଦା କରିବେ ଏଥର ବଜେଟ୍ ଅଧିବେଶନରେ, ତାକୁ ଯଦି ଆମେ ନଜରକୁ ନେବା ତାହେଲେ ସାମ୍ନାକୁ ଆସୁଛି ବସ୍ ଟ୍ରାଜେଡି, ଯାହାକି ଗୋଟେ ବଡ଼ ପ୍ରସଙ୍ଗ ରହିବ ବା ବଡ଼ ଅସ୍ତ୍ର ରହିବ ବିରୋଧୀଙ୍କ ପାଖରେ। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେଉଁ ଟୋକନ ବ୍ୟବସ୍ଥାକୁ ନେଇକି ବର୍ତ୍ତମାନ ଚାଷୀ ଯେଉଁ ଧାନ କିଣାରେ ଯେଉଁ ଅସନ୍ତୋଷ ପ୍ରକାଶ ପାଉଛି ଚାଷୀଙ୍କର, ତାକୁ ନେଇକି ଉଭୟ କଂଗ୍ରେସ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ଏମାନେ ମଧ୍ୟ ସରକାରଙ୍କୁ ଘେରିବେ। ଅନ୍ୟପଟେ ଆପଣ ଯଦି ଦେଖିବେ, ସରକାରୀ ଦଳ ହାତରେ ମଧ୍ୟ ଅନେକ ପ୍ରସଙ୍ଗ ରହିଛି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ସେମାନେ ବିଧାନସଭାରେ ଉଠେଇବେ। ଦେଖିଛନ୍ତି ଆପଣ ଯେଉଁ ରେଳ ଅନୁଦାନ ଏଥର କିଭଳି ଭାବରେ ଗତ ଥର ତୁଳନାରେ 1620 କୋଟି ଟଙ୍କା କମ୍ ରହିଛି, ତାକୁ ନେଇକି ହାଉସ୍ କମିଟି ମଧ୍ୟ ଯାଇଛି, ନୂଆଦିଲ୍ଲୀ ଯାଇଛି, ସେଠି ରେଳମନ୍ତ୍ରୀଙ୍କୁ ଭେଟିକି ଦାବିପତ୍ର ଦିଆଯାଇଛି। କେମିତି କେନ୍ଦ୍ର ଯେଉଁ କମ୍ ଅନୁଦାନ ଦେଉଛି ତାକୁ ନେଇକି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଶାସକ ବିଜୁ ଜନତା ଦଳ ପାଖରେ ରହିଛି।
ନିହାତି ଭାବେ ପ୍ରୀତିକାନ୍ତ ଯାହା କହୁଥିଲେ ଯେ ବିରୋଧୀଙ୍କ ପାଖରେ ବି ଲମ୍ବା ତାଲିକା ରହିଛି ଏବଂ ଶାସକ ଦଳ ପାଖରେ ବି ତାଙ୍କୁ ଘେରିବାକୁ ଅନେକ ରାସ୍ତା ରହିଛି ଏବଂ ସର୍ବଦଳୀୟ ବୈଠକ ଆଜି ବସିବ ଏବଂ ତିନି ପ୍ରମୁଖ ଦଳ ବିଧାୟକଙ୍କ ବୈଠକ ଡାକିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।